ରାଜନୀତିରେ ମମତାଙ୍କ ନିଆଁ। ମୋଦିଙ୍କୁ ଧମକ ଦେଇ ଦିଦି କହିଥିଲେ, ଯଦି ବଙ୍ଗଳାକୁ ଜାଳିବେ ତାହେଲେ ଓଡ଼ିଶା ସମେତ ଅନ୍ୟ ପଡ଼ୋଶୀ ରାଜ୍ୟ ବି ଜଳିବ। ତେଣୁ ଦିଦିଙ୍କୁ ଘେରିଛି ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୀବ୍ର ସମାଲୋଚନା କରିଥିବା ବେଳେ ଅନ୍ୟ ନେତା କହିଛନ୍ତି, ମମତାଙ୍କର ସତ୍ସାହସ ନାହିଁ, ଓଡ଼ିଶାରେ ନିଆଁ ଲଗାଇବେ। ସେପଟେ ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟିଏ ସରକାରକୁ ପଙ୍ଗୁ କରିବା ପାଇଁ ବିଜେପିର ଉଦ୍ୟମ ବି ନିନ୍ଦନୀୟ।
মোদিবাবু, আপনার পার্টিকে দিয়ে আগুন লাগাচ্ছেন। মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ମୋଦିଙ୍କୁ ଦିଦି ଧମକ ଦେଲେ ଏବଂ ପଡ଼ୋଶୀ ରାଜ୍ୟ ଜଳିବ କହିଲେ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ରାଜନୀତି ଏବେ ଚରମ ସୀମାରେ। ମମତା ବାନାର୍ଜୀ ସିଧା କହିଲେ, ଯଦି ବଙ୍ଗଳାକୁ ଜାଳିବ ତାହେଲେ ଆସାମ, ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶା ମଧ୍ୟ ଜଳିବ। ତେଣୁ ତାତିଛି ପଡ଼ୋଶୀ ଓଡ଼ିଶା। ମମତାକୁ ଜବାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ସମ୍ପର୍କରେ ଏଭଳି କହିବାକୁ ମମତାକୁ କିଏ ଅଧିକାର ଦେଲା? ଓଡ଼ିଶା ପ୍ରତି ମମତାଙ୍କର ନକାରାତ୍ମକ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ସମ୍ବେଦନହୀନ ଭାବନାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଜଘନ୍ୟ ଅପରାଧର ଶିକାର ଝିଅକୁ ନ୍ୟାୟ ଦେବାରେ ବିଫଳ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ମନ୍ତବ୍ୟ ଦେଉଛନ୍ତି ମମତା। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ କରିବା ଏବଂ ମହିଳାଙ୍କୁ ସୁରକ୍ଷା ଦେବା ମୁଖ୍ୟମନ୍ତ୍ରୀ ମମତାଙ୍କ ଦାୟିତ୍ୱ ଥିଲା। ହେଲେ ତାହା ନ କରି ଅନ୍ୟକୁ ଦୋଷ ଦେବା ତାଙ୍କର ଅଭ୍ୟାସ। ଏଭଳି ଅବାନ୍ତର ମନ୍ତବ୍ୟ ପାଇଁ ମମତା କ୍ଷମା ମାଗନ୍ତୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ମମତାଙ୍କର ସତସାହସ ନାହିଁ ଓଡ଼ିଶାରେ ନିଆଁ ଲଗାଇବେ। ସେ ପଶ୍ଚିମବଙ୍ଗରେ ନିଆଁ ଲଗାଉଛନ୍ତି, ହେଲେ ବିଜେପି ନିଆଁ ଲଗାଏନି, ବରଂ ନିଆଁ ଲିଭାଇବା କାମ କରୁଛି।
ବେଙ୍ଗଲରେ ନିଆଁ ଜଳୁଛି ଆଉ ଓଡ଼ିଶାରେ ନିଆଁ ଜଳିବ ବୋଲି ଯେଉଁ ଅବାନ୍ତର ମନ୍ତବ୍ୟ ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତା ସେଇ କଥାକୁ ମୁଁ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ଏ ଓଡ଼ିଶା ପ୍ରଦେଶ ପ୍ରତି ଏଭଳି ଅପମାନଜନକ କଥା କହିଥିବା କାରଣରୁ ମମତା ବାନାର୍ଜୀ କ୍ଷମା ପ୍ରାର୍ଥନା ବି କରନ୍ତୁ।
ଓଡ଼ିଶାରେ କ'ଣ ନିଆଁ ଜଳାଇବେ? ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟି ନିଆଁ ଲିଭାଇବା କାମ କରେ। ଏଠି ଶକ୍ତି ଆଉ ସାମର୍ଥ୍ୟ ନାହିଁ ମମତା ବାନାର୍ଜୀଙ୍କ ଓଡ଼ିଶାରେ ଆସିକି ନିଆଁ ଲଗାଇବେ ନା ଝାଡ଼ଖଣ୍ଡରେ ନିଆଁ ଲଗାଇ ପାରିବେ। ଆପଣ ଦେଖିବେ, କମ୍ ଦିନ ଭିତରେ ପଶ୍ଚିମବଙ୍ଗରେ ଯେଉଁ ନିଆଁ ଜଳୁଛି ସେ ନିଆଁ ଲିଭିବ ଆଉ କେବେ ପଶ୍ଚିମବଙ୍ଗରେ ନିଆଁ ଜଳିବ ନାହିଁ।
ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ମମତା ବାନାର୍ଜୀ ବିହାର, ଓଡ଼ିଶା ଓ ଆସାମ ଉଦାହରଣ ଦେଇଛନ୍ତି। ତେବେ ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ଯନ୍ତ୍ରଣାଦାୟକ। ଏହା ବିରୋଧରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦର ଆବଶ୍ୟକତା ରହିଛି। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟିଏ ସରକାରକୁ ପଙ୍ଗୁ କରିବା ପାଇଁ ବିଜେପି ଯେଉଁ ଉଦ୍ୟମ କରୁଛି ତାହା ନିନ୍ଦନୀୟ।
ସେ ବିହାରର ଉଦାହରଣ ଦେଇଛନ୍ତି, ସେ ଆସାମର ଉଦାହରଣ ଦେଇଛନ୍ତି। ସେଠି ବିଜେପିର ସରକାର ଅଛି ଏବଂ ସେଠି ବିରୋଧୀ ଦଳ ମଧ୍ୟ ତାଙ୍କର ପ୍ରତିକ୍ରିୟା ସ୍ୱରୂପ ପ୍ରତିବାଦ କରିବେ। ସେ ଓଡ଼ିଶାର ଉଦାହରଣ ଦେଇଛନ୍ତି, ସେଠି ସରକାର ବିଜେପିର ଅଛି, ସେଠି ମଧ୍ୟ ବିରୋଧୀ ଦଳ ଥିବା ସରକାର ମଧ୍ୟ ମାନେ ତାର ପ୍ରତିବାଦ କରିବେ।
ଗତକାଲି ପଶ୍ଚିମବଙ୍ଗରେ ବନ୍ଦ ପାଳିଥିଲା ବିଜେପି। ଆଉ ସେହି ସମୟରେ ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୋଦିଙ୍କୁ ଧମକ ଦେଇଥିଲେ ମମତା ବାନାର୍ଜୀ। ଆସନ ଟଳମଳ କରିଦେବି ବୋଲି ମୋଦିଙ୍କୁ କହିଥିଲେ ଦିଦି।
ঝাড়খণ্ড থেমে থাকবে না, উড়িষ্যা।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ବିଜେପି ଭିତରେ ଜୋର।